ଆସନ୍ତା 27 ତାରିଖ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ ସମେତ ସବୁ ଶିକ୍ଷାନୁଷ୍ଠାନ। ଚତୁର୍ଥ ଶନିବାର ପାଇଁ ସରକାରୀ ଅଫିସ ବି ବନ୍ଦ। ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା। ପଶ୍ଚିମ ଓଡି଼ଶାର ଇଷ୍ଟଦେବୀ ମା ସମଲେଶ୍ୱରୀ। ସମଲେଇ ପ୍ରକଳ୍ପରେ ଚାଲିଛି ମାଙ୍କ ପୀଠର ଉନ୍ନତିକରଣ। ମାନସିକ ଦୀପଦାନ ପାଇଁ ଯୋଜନାରେ ନିର୍ମାଣ ହୋଇଛି ଦୀପଗୃହ। ଏକକାଳୀନ 5000 ଦୀପ ଜାଳିପାରିବେ ଶ୍ରଦ୍ଧାଳୁ। ଆସନ୍ତା 27ରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷା ଯୋଗୁଁ ଶୀତରେ କାଲୁଆ କଲା କୋହଲା ପାଗ। ଉତ୍ତର ପଶ୍ଚିମା ପବନରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଗୋଟିଏ ଦିନ ପାଇଁ ଶିମିଳିପାଳ ବନ୍ଦ। ପାଣିପାଗ ବିଭାଗ କହିଲା କଲବଲ କରିବ ଆହୁରି 24 ଘଣ୍ଟା। ଘନ କୁହୁଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରାଣ ପ୍ରତିଷ୍ଠା ପରଠାରୁ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। 2 ଦିନରେ ଦର୍ଶନ କଲେଣି ପ୍ରାୟ 8 ଲକ୍ଷ ଭକ୍ତ। ଅସମ୍ଭାଳ ଭିଡ଼ ପାଇଁ ମାର୍ଚ୍ଚ ପର୍ଯ୍ୟନ୍ତ ରାମ ମନ୍ଦିର ନ ଯିବାକୁ ନିଜର ମନ୍ତ୍ରୀ ଓ ଭିଭିଆଇପିଙ୍କୁ ମୋଦିଙ୍କ ଅପିଲ। ସେପଟେ ଆଜି ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ବକ୍ସିଂରୁ ଅବସର ନେଲେ 6 ଥରର ବିଶ୍ୱ ବିଜେତା ମେରିକମ୍। ଆଇବିଏର ବୟସ କଟକଣା ପାଇଁ କଲେ ଅବସର ଘୋଷଣା। 40 ଟପିଲେ ଏଲିଟ୍ ସ୍ତରୀୟ ପ୍ରତିଯୋଗିତା ବାରଣ ପାଇଁ ସନ୍ନ୍ୟାସ। କହିଲେ ଇଚ୍ଛାଶକ୍ତି କମି ନଥିଲେ ମଧ୍ୟ 41 ହୋଇଥିବାରୁ ଅବସର ନେଉଛି। ଆଜି ସରିବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ ଶ୍ରୀକୃଷ୍ଣ ବଳରାମଙ୍କୁ ଦେଖି ମାମୁଁ ଛାନିଆ। ଆଜି ଭଣଜାଙ୍କ ହାତରେ ବଦ୍ଧ ହେବେ କଂସ। ଶେଷ ହେବ କଂସ ରାଜୁତି। ପୁଣି ଥରେ ଗାଦିରେ ବସିବେ ମହାରାଜ ଉଗ୍ରସେନ।